ସ୍ମାର୍ଟଫୋନ୍ ବିନା ଆଜିକା ଦିନରେ ବଞ୍ଚିବା ଅସମ୍ଭବ ହୋଇଗଲାଣି। ୱାର୍କ ଫ୍ରମ୍ ହୋମ୍ ଏବଂ ଅନଲାଇନ୍ କ୍ଲାସ୍ ଏହାର ମୁଖ୍ୟ କାରଣ ହୋଇପାରେ। ଏକ ଅନୁସନ୍ଧାନ ଅନୁସାରେ ସ୍ମାର୍ଟଫୋନ୍ରୁ ବିକିରଣ ହେଉଥିବା ସବୁଜ ଆଲୋକ ଦୃଷ୍ଟିଶକ୍ତି ସମସ୍ୟା ସୃଷ୍ଟି କରୁଛି। ଏପରିକି ଏହି କାରଣରୁ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ଚାଲିଯିବାର ଆଶଙ୍କା ମଧ୍ୟ ରହିଛି। ଅଧିକ ମୋବାଇଲ ଫୋନ୍ ବ୍ୟବହାର ହେତୁ ଧୀରେ ଧୀରେ ଟେକ୍ସଟନେକ୍ ସିଣ୍ଡ୍ରୋମର ଶିକାର ହୋଇପାରନ୍ତି। ତେବେ ଏହି ଟେକ୍ସଟନେକ୍ ସିଣ୍ଡ୍ରୋମ କ'ଣ ଏବଂ ଏହି ସମସ୍ୟାରୁ କିପରି ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ରେ ଅତ୍ୟଧିକ ବ୍ୟବହାର ହେତୁ ଟେକ୍ସନେକ୍ ସିଣ୍ଡ୍ରୋମ ବେକ ଏବଂ ମେରୁଦଣ୍ଡରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦୀର୍ଘ ସମୟ ଧରି ସମାନ ଅବସ୍ଥାରେ ମୁଣ୍ଡ ନୁଆଇଁ ଲ୍ୟାପଟପ୍ରେ ମେସେଜିଂ, ଚାଟିଂ କିମ୍ବା କାମ କରିବା ଶରୀରର ସ୍ଥିତିକୁ ଖରାପ କରିଦେଇଥାଏ। ଏହି କାରଣରୁ ବେକ ଏବଂ ମେରୁଦଣ୍ଡରେ ସମସ୍ୟା ଉପୁଜିବା ଆରମ୍ଭ କରେ। ବେକ, ପିଠି ଏବଂ କାନ୍ଧରେ ଯନ୍ତ୍ରଣା ବ୍ୟତୀତ ମୁଣ୍ଡବିନ୍ଧା ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ। ଯଦି ଏହିପରି ବେକକୁ ବଙ୍କା କରି ନିରନ୍ତର କାର୍ଯ୍ୟ କରୁଛନ୍ତି, ତେବେ ଧୀରେ ଧୀରେ ବୋନ୍ସ ପରିବର୍ତ୍ତନ ହେବା ଆରମ୍ଭ କରେ, ଯେଉଁଥିପାଇଁ ଶରୀରର ଆଭ୍ୟନ୍ତରୀଣ ବେକ ଅଂଶରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଏହାକୁ ଡାକ୍ତରୀ ଭାଷାରେ ଟେକ୍ସଟ ନେକ୍ ସିଣ୍ଡ୍ରୋମ କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।